ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ନବମ ପର୍ଯ୍ୟାୟ ରଥକାଠ। ଲକଡାଉନ କଟକଣା ଭିତରେ ବୌଦ୍ଧ ବନଖଣ୍ଡରୁ 27 ଖଣ୍ଡ ରଥକାଠ ଆସି ପହଞ୍ଚିଛି ବଡ଼ଦାଣ୍ଡରେ। ଏଥିରେ 10 ଖଣ୍ଡ ଧଉରା ଏବଂ 17 ଖଣ୍ଡ ଅସନ କାଠ ରହିଛି। ରଥକାଠ ପହଞ୍ଚିବା ପରେ କିପରି ଏହାକୁ ରଖାଯିବ, କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରର ଭିତରେ ରଥ ନିର୍ମାଣର ଅନୁକୂଳ ନୀତି ଅନୁଷ୍ଠିତ ହେଲା ଏବଂ ଶାଢ଼ୀ ମଧ୍ୟ ବନ୍ଧାଇଲେ ସମସ୍ତ ବିଶ୍ୱକର୍ମା ସେବାୟତମାନେ। ଏବଂ ସେଇଦିନ ଅଷ୍ଟମ ପର୍ଯ୍ୟାୟ କାଠ ବୌଦ୍ଧ ବନାଞ୍ଚଳରୁ ଆସିଥିଲା। ଏବେ ନବମ ପର୍ଯ୍ୟାୟର କାଠ ଆସିକରି ପହଞ୍ଚିଛି ଏବଂ 27 ଖଣ୍ଡ ଅସନ ଏବଂ ଧଉରା କାଠ 40 ଫୁଟିଆ ଲମ୍ବାର କାଠ ଆସିକରି ପହଞ୍ଚିଛି। ଯେଉଁ ନବମ ପର୍ଯ୍ୟାୟର କାଠ ଆସିଛି, କେତେ କାଠ ଆସିଛି ସେ ସମ୍ପର୍କରେ ଜାଣିବା। ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମେକାପ, ଆମ ବୁଲେଟିନକୁ ସ୍ୱାଗତ କରିବି। କେତେ ସଂଖ୍ୟାରେ କାଠ ଆସିକି ପହଞ୍ଚିଲା ଏବଂ କେଉଁ କେଉଁ କାଠ, କେଉଁ ଧରଣର କାଠ, କେଉଁ ଜଙ୍ଗଲରୁ ଆସିଲା ଏବଂ ଏ କାଠକୁ କିଭଳି ଭାବେ ରଖାଯିବ?
ଦେଖନ୍ତୁ, ଚଳିତ ବର୍ଷ ଯେଉଁ କାଠ ଆମର ନୟାଗଡ଼ ବନଖଣ୍ଡକୁ ବରାଦ ଦିଆଯାଇଥିଲା ଏବଂ ସେଥିରୁ ନୟାଗଡ଼ ତାଙ୍କ କାଠ ସେ ପଠାଇ ଦେଇ ସାରିଲେଣି ଏବଂ ବୌଦ୍ଧ ବନଖଣ୍ଡରୁ ଆମର ଆଜି କାଠ ଆସି ପହଞ୍ଚି 27 ଖଣ୍ଡ। ସେଥିରେ 40 ଫୁଟର ଅସନ କାଠ 17 ଖଣ୍ଡ ଏବଂ ଧଉରା କାଠ 10 ଖଣ୍ଡ, ଏପରି ମୋଟ 40 ଫୁଟର 27 ଖଣ୍ଡ କାଠ ଆସି ପୁରୀ ରଥଖଳାରେ ପହଞ୍ଚିଲା। ଏହାକୁ ମିଶାଇକି ଟୋଟାଲ ଆଜି ସୁଦ୍ଧା ଆମର ରଥଖଳାରେ 315 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଅବଶିଷ୍ଟ 91 ଖଣ୍ଡ କାଠ ଆମ ରଥଖଳା ପାଇଁ ବାକି ଅଛି। ଏହା ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ।
ନୟାଗଡ଼ ବନଖଣ୍ଡରୁ ସବୁବେଳେ କାଠ ଆସୁଥିଲା, ଏବେ ଧୀରେ ଧୀରେ ବୌଦ୍ଧ ବନଖଣ୍ଡରୁ ଆସିଲାଣି। ଶୁଣିବାକୁ ମିଳୁଛି ଗଞ୍ଜାମ ବନଖଣ୍ଡରୁ ମଧ୍ୟ କାଠ କିଛି ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ।
ଗଞ୍ଜାମରୁ କେତେ କାଠ ଆସିଛି?
10 ଖଣ୍ଡ କାଠ ଆସିଛି ଆମର 40 ଫୁଟିଆ କାଠ। କିନ୍ତୁ ସେ ଘଟଣା ହୁଏ କ'ଣ, ଯଦି ଆମର ଉପଯୁକ୍ତ ମାନର ଯେଉଁ କାଠ ଦରକାର ସେ କାଠ ସମସ୍ତ ମିଳେ ନାହିଁ, ତେଣୁକରି ତାକୁ ଖୋଜିକିରି ଆଣିବା ପାଇଁ ଆମକୁ ଟିକେ କଷ୍ଟ ହୁଏ। ସେଇ ଭିତରେ ଯେଉଁଠି ଆମେ ସୁବିଧାରେ ଆମେ କାଠ ପାଉ, ଉପଯୁକ୍ତ ମାନର କାଠ, ସେଠୁ ନୟାଗଡ଼ ବନଖଣ୍ଡ ଏବଂ ବୌଦ୍ଧ ବନଖଣ୍ଡ କାଠ ଦିଅନ୍ତି। ନିଶ୍ଚିତ ଭାବରେ ଇଚ୍ଛାମାନଙ୍କର ଇଚ୍ଛା ହେଲେ ନିଶ୍ଚିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ହେବ। ତାଙ୍କ ଇଚ୍ଛା ଯାହା ହିଁ ହେବ ଏବଂ ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ତାହା ହିଁ ହେବ।
କରୋନା ସମ୍ପୂର୍ଣ୍ଣ ଦୂରୀଭୂତ ହେଉ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁଭଳି ଭାବେ ଆଡ଼ମ୍ବରପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶରେ ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ଅନୁଷ୍ଠିତ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।